ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ଗଣନା ପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। 9 ଦିନ ଧରି ଭିତରକନିକା ବନ୍ଦ ରହୁଥିବାରୁ ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗ ସୂଚନା ଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବା ପରେ ନଦୀର ଜଳ ସ୍ଥିର ରହିବା ପରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ କୁମ୍ଭୀର ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ଉପରେ ବାରଣ କରାଯାଏ। ଭିତରକନିକାରେ ଥିବା ନଦୀ ନାଳ ସହ ଭିତରକନିକାକୁ ସଂଲଗ୍ନ ଥିବା ନଦୀନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ କୁମ୍ଭୀର ଗଣନା କରିବେ। ସକାଳ ଏବଂ ସନ୍ଧ୍ୟା ସମୟରେ ହୋଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଇଥାଏ। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ଆମର ଆସନ୍ତା ଜାନୁଆରୀ ମାସରେ 14 ତାରିଖରୁ 22 ତାରିଖ ଭିତରେ ଆମର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେବ। ତ ସେଇ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ଭିତରକନିକା ଅଛି, ଟୁରିଷ୍ଟମାନଙ୍କ ପାଇଁ ବନ୍ଦ ରହିବ। ଆମର 17 ତାରିଖରେ ଆମେ ଭାବୁଛୁ ଆମର ଯେଉଁ କୁମ୍ଭୀର ସଚେତନତା ଗୋଟେ ପ୍ରୋଗ୍ରାମ ହେବ, ତା ଭିତରେ ଟିମ୍ ଡିଷ୍ଟ୍ରିବ୍ୟୁସନ୍ और ଏସବୁ କାମ ଆମେ ତା ଭିତରେ ସମ୍ପନ୍ନ କରିବୁ। और 19 ତାରିଖରୁ ଆମର 19, 20, 21 3 ଦିନ ଆମର ଗଣନା କାର୍ଯ୍ୟ ଚାଲିବ। ଯେହେତୁ ଏଇଟା ଆମର ନ୍ୟାସନାଲ୍ ପାର୍କଟା, ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ ରହିବେ। ଯେହେତୁ କୁମ୍ଭୀର ଗଣନା ପ୍ରୋଗ୍ରାମ ପୂର୍ବ ସେ ୱାଟର ବଡ଼ିଜଟା ଟିକେ ଷ୍ଟାବିଲାଇଜ୍ ହେବାକୁ ଟାଇମ୍ ଦିଆଯାଉଛି। ସୋ ଆମର 14 ତାରିଖରୁ 22 ତାରିଖ ଭିତରେ ଇଏ ଗଣନା କାର୍ଯ୍ୟକ୍ରମ ହେବ। ତ ସବୁ ଟୁରିଷ୍ଟମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣ ଇଏ ସମୟ ଭିତରକନିକା ଆଭଏଡ଼ କଲେ ଭଲ ହେବ। ଯେହେତୁ ଏଇଠି ଆସିଲେ ବି ଆପଣ ଯେଉଁ ପ୍ରାକୃତିକ ତାର ନେଚରର ଆସ୍ୱାଦ ଅଛି, ସେଇଟା ଆପଣ ନେଇପାରିବେନି। ତ ଏ ସମୟଟା ଆପଣ ଭିତରକନିକା ଆଭଏଡ଼ କଲେ ଭଲ ହେବ।
ରାଜନଗରରୁ ଦୀପକ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।